ସେଇଟା ଆଜିକାଲି ଝିଅମାନେ ହିଁ କହିପାରିବେ ଆଉ ବାପା ମା ମାନେ ହିଁ ବୁଝିପାରିବେ। ତାଙ୍କର ଏ ଅପୋଜିଟ୍ କ୍ୟାରେକ୍ଟରଟା ମୁଁ ଦେଖିନଥିଲି ଆଗରୁ କେବେ। Happy Diwali to everyone. Excellent movie. Ankita Das ଯିଏକି ଆମର ହିରୋଇନ୍ ରୋଲ୍ ପ୍ଲେ କରିଛନ୍ତି, ତାଙ୍କର ଏ ଅପୋଜିଟ୍ କ୍ୟାରେକ୍ଟରଟା ମୁଁ ଦେଖିନଥିଲି ଆଗରୁ କେବେ। ମୋତେ ମୁଭି ବହୁତ ଭଲ ଲାଗିଲା। ସସ୍ପେନ୍ସ, ଥ୍ରିଲର ଯାହା ବି ଥିଲା, ମୁଭିରେ ମସାଲା ବି ଥିଲା। ଆଉ our hero is one of the Bollywood hero, so he has also done excellently. Movie ବହୁତ ବଢ଼ିଆ ଲାଗିଲା। ସହପରିବାର ସମସ୍ତେ ଆସନ୍ତୁ ଆଉ ଦଶହରା ଦିୱାଲିରେ ଏନ୍ଜୟ କରନ୍ତୁ। ମୁଁ ଗୋଟେ କଥା କହିବି ଆପଣଙ୍କର, ଗୋଟେ ପୁଅ ଅପେକ୍ଷା ଗୋଟେ ଝିଅ ପାଇଁକି ତା ଫ୍ୟାମିଲିର କେତେ ଭ୍ୟାଲ୍ୟୁ ଆଉ କେତେ ଇମ୍ପୋର୍ଟାନ୍ସ ରଖେ, ସେଇଟା ଆଜିକାଲି ଝିଅମାନେ ହିଁ କହିପାରିବେ ଆଉ ବାପା ମା ମାନେ ହିଁ ବୁଝିପାରିବେ। ତ ତା ପାଇଁକି ତା ପ୍ୟାରେଣ୍ଟସ୍ ହେଲେ ସବୁକିଛି। ଯେତେ ବି ସେ ବାହା ହେଇଯାଉ, ଯେତେ ଯୁଆଡ଼େ ଚାଲିଯାଉ, ବାପା ମାଆଙ୍କର ପ୍ଲେସ୍ କେହି ବି ନେଇପାରିବେନି। ତ ହୁଏ ସିଏ ତା ରିଭେଞ୍ଜଟା ଏଇଭଳି ଭାବରେ ବଡ଼ ହେଇକି ନେଲା, ବଟ୍ ଯିଏ ବି ନୃଶଂସ ଭାବରେ ଏଇଭଳି ଭାବରେ ଟର୍ଚର୍ କରିକି ତା ପ୍ୟାରେଣ୍ଟସ୍କୁ ମାରିଥିବେ, ଆର ଆଉ କିଛି ବାଟ ନାହିଁ। Parents are everything. Yes, 100%. Maybe this is a male dominated society, but I don't believe in that. There should be 100% ଝିଅମାନେ ହିଁ ଆଗକୁ ଯିବା କଥା, ଝିଅମାନେ ହିଁ ଆଗକୁ ସଂସାର ରହିବା କଥା। ଆଉ ଯଥେଷ୍ଟ ମେଲ୍ ଡୋମିନେଟେଡ୍ ସୋସାଇଟିରେ ମେଲ୍ ମାନେ ଶିଖିବା ଉଚିତ, ଯେଉଁଠି ୱିମେନ୍ ରେସ୍ପେକ୍ଟ ଭ୍ୟାଲ୍ୟୁଜ୍ ନଥାଏ, ସେଠି କାହାରି ବି କୌଣସି ସ୍ଥାନ ନଥାଏ।
ଶିଖିବା ଅଛି। ସେ ତାକୁ ଯେମିତି କରିଥିଲା, ସେ ତାକୁ ତା ବାପା ମାଆକୁ ମାରିଲା, ସେ ଲାଷ୍ଟକୁ ମାରିଲା, ଆଉ କ'ଣ ଟଙ୍କା ଦରକାର।
ଆଜିକାଲି ଝିଅ ସେଇଭଳିଆ ଷ୍ଟ୍ରଙ୍ଗ
ସେ ବା ଭାଣେଜି ଅଙ୍କିତା ଦାସ।
ବହୁତ ଭଲ ଲାଗିଲା। ଶିକ୍ଷଣୀୟ ଅଛି। ଯେମିତି ତା ପାଇଁ ହେଇଥିଲା, ସେ ସେମିତିଆ ବଦଲା ନେଲା।
ଆଜିକା ସମୟରେ ଝିଅମାନେ ସେଇଭଳିଆ ହବା ଦରକାର?
ହଁ, ହେବା ଦରକାର। ହଁ, ହେବା ଦରକାର। ଆଉ ହିରୋଇନ୍ ତ ଆମ ଭାଣେଜୀ। ବହୁତ ଭଲ ଲାଗିଲା। ପିକ୍ଚର ଭଲ ହେଇଛି, ଷ୍ଟୋରି ଭଲ ଅଛି, ଭଲ ଲାଗିଲା।
ହଁ, ବହୁତ ଭଲ ଲାଗିଲା, ସବୁ ଭଲ ଲାଗିଲା।
କୋଉ ସିନ୍ରେ କାନ୍ଦିଛନ୍ତି?
ଏଇ ଯୋଉ ଲାଷ୍ଟ ବେଳକୁ ବହୁତ। ସେ ହିରୋଇନ୍ ଯୋଉ ଆସିକିରି, ଆମେ ଜାଣିଲୁ ଯେ ହିରୋଇନ୍ ମାରୁଛି ସମସ୍ତଙ୍କୁ, ସେଇଟା। ହଁ, ବହୁତ।
ମ୍ୟାଡ଼ାମ୍, ବହୁତ ଭଲ ଲାଗିଲା ସିନେମାଟା। ଏଇଟା ମେନଲି ଫିମେଲ୍ ଓରିଏଣ୍ଟେଡ଼ ପିକ୍ଚରଟା। ସେ କେମିତି ରିଭେଞ୍ଜଟା ନେଇଛି ତାର, ସେଇଟା ବହୁତ ଭଲ ଲାଗିଲା। ଅଙ୍କିତା ଭେରି ଗୁଡ଼୍ ଆକ୍ଟ୍ରେସ୍। ବହୁତ 100% ହେବା ଉଚିତ, 100%। ହଁ, ଏଇଟା ତ ଗୋଟେ ବଢ଼ିଆ ମାନେ ଗୁଡ଼୍ ମେସେଜ୍ ଯେ ସମସ୍ତେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହୁଅ ଆଉ ଯେତେବେଳେ ତୁମକୁ ଆସୁଛି ବିପଦଟା, ତୁମେ ତାର ସାମ୍ନା କର, 100% ସାମ୍ନା କର ଆଉ ତୁମେ ଡରନି କୌଣସି ଜିନିଷକୁ, ମାନେ କସ୍ମିନ୍ କାଳେ ଡରନି। ଆଉ ବହୁତ ବଢ଼ିଆ ମୁଭି, ଅଙ୍କିତା ବହୁତ ବଢ଼ିଆ କରିଛି। ହଁ, ନିଶ୍ଚୟ ବାସ୍ତବ ନାଁଟା ତ ହିଁ ବାସ୍ତବ, ଆଉ ଜେନେରାଲି ତ ନ୍ୟାଚୁରାଲି ତ ବାସ୍ତବତା ଲାଗିବ ନା। ବହୁତ ସୁନ୍ଦର ହେଇଛି।
ଆକ୍ସନ୍ ଆଉ ଥ୍ରିଲର୍ ଏଇଥିରେ ଅଛି। ଆପଣ ଡେଫିନେଟଲି ଭିଜିଟ୍ କରନ୍ତୁ ଦେଖିବା ପାଇଁ।